ଭୁବନେଶ୍ୱରରେ ତାଣ୍ଡବ ରଚିଛି ଫୋନି। ବାତ୍ୟା ଫୋନି ଯୋଗୁଁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ରାଜଧାନୀବାସୀ। କିଛି ସ୍ଥାନରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହୋଇଥିବା ବେଳେ ଆଉ କେଉଁ ସ୍ଥାନକୁ ବିଦ୍ୟୁତ୍ ସଂଯୋଗ ହୋଇପାରିନି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେହିପରି ଫୋନି ଯୋଗୁଁ ରାଜଧାନୀରେ ଭାଙ୍ଗିଛି ଲକ୍ଷ ଲକ୍ଷ ଗଛ। କେବେ ତାର ଭରଣା ହେବ ଆଉ କେବେ ସ୍ୱାଭାବିକ ହେବ ରାଜଧାନୀର ଚିତ୍ର, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ତ ରାଜଧାନୀ ଭୁବନେଶ୍ୱରରେ ନାହିଁ ନଥିବା କ୍ଷତି ହୋଇଛି, ଲକ୍ଷ ଲକ୍ଷ ଗଛ ଭାଙ୍ଗିଯାଇଛି ଏବଂ କିଛି ସ୍ଥାନକୁ ବିଦ୍ୟୁତ, ଅନେକ ସ୍ଥାନକୁ ଦେଖିବା କି ବିଜୁଳି ସଂଯୋଗ ହୋଇଛି, କିନ୍ତୁ ଆଉ କିଛି ସ୍ଥାନକୁ ବିଜୁଳି ସଂଯୋଗ ହୋଇନି, ଯାହାକୁ ନେଇକି ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଶୁଭକାନ୍ତ ପଢ଼ିଆରୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବାକୁ। ଶୁଭକାନ୍ତ, ବାତ୍ୟା ଫୋନିର 9 ଦିନ ପରେ ରାଜଧାନୀର ପ୍ରକୃତରେ ଚିତ୍ର କ'ଣ ରହିଛି, ସ୍ଥିତିରେ କେତେ ଦୂର ସୁଧାର ଆସିଲାଣି ଏବଂ ପାଖାପାଖି କେତେ ପ୍ରତିଶତ ଲୋକମାନଙ୍କୁ ବିଜୁଳି ସଂଯୋଗ ଦିଆଗଲାଣି ଏବଂ କେତେ ପ୍ରତିଶତ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଦିଆଯାଇନି ଏବଂ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯେମିତିକି ଦେଖିବେ ଯୋଉ ଫୋନି ମାଡ଼ରେ ଯୋଉ କ୍ଷତିଗ୍ରସ୍ତ ହୋଇଥିଲା, ତାକୁ ନେଇକି ଯୋଉ କ୍ଷତି ହୋଇଛି, ତାକୁ ସେ କ୍ଷତିକି କେମିତି ଭରଣା କରାଯିବ ସେ ନେଇକି ଉଦ୍ୟମ ଚାଲିଛି। ବିଶେଷ କରି ବିଦ୍ୟୁତ ତା ସହିତ ପାଣି ଏସବୁ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ତାକୁ ନେଇ ଚେଷ୍ଟା ଚାଲିଛି। ପ୍ରାୟ ଆଜି ସୁଦ୍ଧା ରାଜଧାନୀର ସମସ୍ତ ଅଞ୍ଚଳରେ ବିଜୁଳି ଆସିବ ବୋଲି କୁହାଯାଇଛି, ବିଭାଗ ପକ୍ଷରୁ କୁହାଯାଇଛି, ତା ସହିତ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି ବିଜୁଳି ରାଜଧାନୀ କେମିତି ଯୋଗାଇ ଦିଆଯିବ ସେ ନେଇକି ଆଜି ସୁଦ୍ଧା ପହଞ୍ଚିବ ବୋଲି ସମସ୍ତଙ୍କ ଘରେ ମଧ୍ୟ କୁହାଯାଇଛି। ପାଣି ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚା ଯାଉଛି, ପାଣି ମଧ୍ୟ ସପ୍ଲାଏ ପାଣି ଆସୁଛି। ତା ସହିତ ଯେଉଁ ରହିଛି ପାଣି ଯୋଗାଣ କରାଯାଉଛି ଟ୍ୟାଙ୍କର ଯୋଗେ, ସେ ତାକୁ ମଧ୍ୟ ଯୋଗାଣ କରାଯାଉଛି। ଆଉ ଯଦି କହିବା ପର୍ଯ୍ୟଟନ କ୍ଷେତ୍ର, ରାଜଧାନୀର ପର୍ଯ୍ୟଟନ କ୍ଷେତ୍ର ଉପରେ ମଧ୍ୟ ମାଡ଼ ହୋଇଛି। କାରଣ ଦେଖିବେ ଯେଉଁ ପର୍ଯ୍ୟଟନ କ୍ଷେତ୍ର ରହିଛି, ଶ୍ରୀ ଲିଙ୍ଗରାଜ ମନ୍ଦିର ହଉ କିମ୍ବା ଧଉଳି ହଉ କିମ୍ବା ନନ୍ଦନକାନନ ହେଉ, ଏସବୁରେ ବାତ୍ୟା ଫୋନିର ପ୍ରଭାବ ପଡ଼ିଛି। ଯେମିତିକି ଦେଖିବା ଯଦି ଯେଉଁମାନେ ଆସନ୍ତି, ପର୍ଯ୍ୟଟକ ଆସନ୍ତି, ସେମାନେ ଯେଉଁ ରହିଛି ଗୋଲ୍ଡେନ୍ ଟ୍ରାୟାଙ୍ଗଲ, ପୁରୀ, ଭୁବନେଶ୍ୱର ଆଉ କୋଣାର୍କ, ଏ ତିନୋଟି ଅଞ୍ଚଳ ବୁଲନ୍ତି। ପୁରୀ ଯାଆନ୍ତି, କୋଣାର୍କ ଯାଆନ୍ତି, ଆଉ ସେଠାରୁ ଫେରିବା ବେଳେ ଭୁବନେଶ୍ୱର ଏକାଧିକ ଜାଗା ମଧ୍ୟ ବୁଲନ୍ତି, ଯେମିତିକି ଧଉଳି ରହିଛି, ନନ୍ଦନକାନନ ରହିଛି, ଲିଙ୍ଗରାଜ ମନ୍ଦିର ରହିଛି, ଏସବୁ ଅଞ୍ଚଳ ମଧ୍ୟ ବୁଲିକି ଯାଆନ୍ତି। ତେଣୁ ଆମେ ଅଛୁ ବର୍ତ୍ତମାନ ଧଉଳିରେ ଅଛୁ। ଧଉଳିରେ ଯେଉଁ ସ୍ଥିତି ରହିଛି, ଧଉଳି ସ୍ଥିତି ଦେଖିଲେ ଅତି ସାଂଘାତିକ ସ୍ଥିତି ବର୍ତ୍ତମାନ ଏଠାରେ ସୃଷ୍ଟି ହୋଇଛି। ଯେତେ ସବୁ ଗଛ ରହିଛି ବାଟରେ ସବୁ ଗଛ ଭାଙ୍ଗି ଯାଇଛି। ତା ସହିତ ସୃଷ୍ଟି ହୋଇଛି ଏଠାରେ ଗୋଟେ ବିପର୍ଯ୍ୟୟ ମଧ୍ୟ ଘଟିଛି ଏଠାରେ ଯାହା ଜଣାପଡ଼ିଛି। କାରଣ ଧଉଳିରେ ଯଦି ଦେଖିବା ଦୋକାନ ବଜାର ସବୁ ଭାଙ୍ଗି ଯାଇଛି। ଯେଉଁ ଲାଇଟ୍ ଆଉ ସାଉଣ୍ଡ ସିଷ୍ଟମ ରହିଛି, ଯେଉଁଟାକି ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରେ, ଲାଇଟ୍ ଆଉ ସାଉଣ୍ଡ ସିଷ୍ଟମ ମାଧ୍ୟମରେ ଏଠାରେ ଯେଉଁ ଶୋ ହୁଏ, ଲାଇଟ୍ ଆଉ ସାଉଣ୍ଡ ସିଷ୍ଟମ ଶୋ ମଧ୍ୟ ଭାଙ୍ଗି ଚୁରମାର ହୋଇଯାଇଛି। ଆଉ ଧଉଳି ପୁରା ଗୋଟେ ପ୍ରକାର ଧଉଳି ପୁରା ଶ୍ରୀହୀନ ହୋଇପଡ଼ିଛି, ବିପର୍ଯ୍ୟସ୍ତ ହୋଇପଡ଼ିଛି। କାରଣ ଏଠି ଯେତେ ଗୁଡ଼ିଏ ଗଛ ଥିଲା ସବୁ ଭାଙ୍ଗି ରୁଜି ଯାଇଛି। ପ୍ରଥମେ ପଚାରି ବୁଝିବା, କ'ଣ କହିବେ ଆପଣ? ତ ଦେଖିଥିବେ ଧଉଳିକୁ ପୂର୍ବରୁ ଦେଖିଥିବେ ବାତ୍ୟା ଫୋନି ପୂର୍ବରୁ, ଆଉ ଏବେ ଦେଖୁଛନ୍ତି, କ'ଣ ରହିଛି ତା ଭିତରେ ସାମଞ୍ଜସ୍ୟ, ଯୋଉ ଡିଫରେନ୍ସ କ'ଣ ରହିଛି?
ବାତ୍ୟା ପୂର୍ବରୁ ଯେମିତି ଆମର ଥିଲା, ଯେଉଁଟାକି ସୌନ୍ଦର୍ଯ୍ୟ, ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁଟା ଥିଲା, ସେଇଟା ପୁରା ଆଜିକା ଡେଟ୍ରେ ମାନେ ସେ ଜିନିଷ ଆଉ ଦେଖିବାକୁ ମିଳୁନି। ତାପରେ ଦୋକାନ ବଜାର କେତେ ସୁନ୍ଦର ଭାବରେ ଲାଇଟ୍ ସାଉଣ୍ଡ ସିଷ୍ଟମ୍ ସବୁ ଥିଲା, ବହୁତ କିଛି ସବୁ ବଢ଼ିଆ ଡେକୋରେଟ୍ ହେଇକି ଥିଲା। ସେସବୁ ଜିନିଷ ବି ସବୁ ନଷ୍ଟ ଭଷ୍ଟ କରିଦେଇଛି ଫୋନି। ଆଉ ଯେଉଁ ଦେଖୁଛନ୍ତି ଏଇ ଯେଉଁ ଥୁଣ୍ଟା ସବୁ ଗଛ ହେଇଯାଇଛି, ସବୁ ଗଛରେ ମାନେ କିଛି ଆଉ ନାହିଁ, ଗଛ ପୁରା ଭାଙ୍ଗିକି ସବୁ ଚୁରମାର ହେଇଯାଇଛି। ଆଉ ଆଟ୍ରାକ୍ସନ୍ ଯେଉଁଟାକି ମନ୍ଦିରର ଯେଉଁ ପ୍ରପର୍ ଆଟ୍ରାକ୍ସନ୍ ଯେଉଁଟା, ସେ ଜିନିଷଟା ବି ଆଉ ଦେଖିବାକୁ ମିଳୁନି। ଏଇ ଯେଉଁ ସବୁଜିମା ପରିବେଶ ଯେଉଁ ଭରି ଯାଇଥିଲା, ସେ ଜିନିଷଟା ଯେଉଁ ଆଟ୍ରାକ୍ସନ୍ଟା ଥିଲା, ସେଇଟା ସବୁଜିମା ପରିବେଶଟା ଭାଙ୍ଗି ଦେଇଛି, ଯାହାଫଳରେ କି ମନ୍ଦିରର ଆଟ୍ରାକ୍ସନ୍ଟା ବି ଆଉ ଦେଖା। ଆଉ ତାପରେ କି ଆମେ ଦୂରରୁ ଦେଖିଲେ ମନ୍ଦିର ଆମକୁ ଦେଖାଯାଉନଥିଲା, ସେଇ ପ୍ରକୃତି ପାଇଁ ଆମକୁ ମନ୍ଦିର ବି ଦେଖାଯାଉନଥିଲା। ଏବେ କିନ୍ତୁ ମନ୍ଦିର ସ୍ୱଚ୍ଛଳ ଭାବେ ଦେଖାଯାଉଛି।
क्या बोलेंगे आप? तो धौली आते हैं, लेकिन क्या है आगे आगे क्या था, अभी क्या है?
पहले आए थे तो पूरा पेड़ सब सुंदर दिख रहा था, अभी तो पूरा सब टूट गया है ना। और उस टाइम पूरा भीड़ भड़ाका था, अभी तो आदमी नहीं है लग रहा।
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଧଉଳିବାସୀଙ୍କ ସହିତ ଅଧିକ ଆଲୋଚନା କରୁଥିଲା ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ବାତ୍ୟା ପୂର୍ବରୁ ଯେଉଁ ଚିତ୍ର ଥିଲା ଏବଂ ତାପରେ ଯେଉଁ ଚିତ୍ର ଦେଖାଉଥିଲେ, ପୁରାପୁରି ଶ୍ରୀହୀନ ହୋଇପଡ଼ିଛି ସେହି ଅଞ୍ଚଳ। ହଜାର ହଜାର ଗଛ ନଷ୍ଟ ହୋଇଯାଇଛି ଏବଂ ପୁରାପୁରି ଖାଁ ଖାଁ ଲାଗୁଛି ଧଉଳି ଅଞ୍ଚଳ।